ମୋ ନାଁ ରୋନି, ମୁଁ ଆସିଛି ଏଇଠୁ ମାନେ ଗାଁରୁ 5 କିଲୋମିଟର ଦୂର।
5 କିଲୋମିଟର କୋଉ ଗାଁ?
ରମ୍ପେଇ।
କ'ଣ କହିବେ, ଯୋଉ ଆଜି ହେଉଛି ପହିଲି ରଜ, କେତେ ସେଲିବ୍ରେସନ କରୁଛନ୍ତି, କେମିତି କ'ଣ?
କିଛି
ନା ଗରମ ହେଉଛି ସେଥିପାଇଁ ଚୁପଚାପ ଗଛ ମୂଳେ ବସୁଛନ୍ତି?
ନା, ସେଲିବ୍ରେସନ କରିସାରିଲୁଣି, କାଫି ଫଟୋ ବି ଉଠେଇ ସାରିଲୁଣି। ଆଉ ଗରମ କ'ଣ, ଗରମ ତ ସମସ୍ତଙ୍କୁ ହଉଛି।
ଦୋଳି ଖେଳୁଛନ୍ତି ନା ଖେଳିନାହାନ୍ତି?
ପ୍ରବଳ।
ଆଉ ଯୋଉ ପାନ, ରଜ ପାନଟା?
ଖାଇନି।
ଖାଇନ? ରଜ ପାନ ଆକ୍ଚୁଆଲି ଖାଇବା କଥା ଯାହାହେଲେ ବି।
ହୁଁ।
କ'ଣ ପାଇଁ ଖାଇନ?
ଖାଇନି। ଏମିତି ଖାଇ ଦେଇ ନା, ଲଞ୍ଚ କରିନା ପଳେଇ ତ ପାନ ଖାଇବା ପାଇଁ ମନ ନାହିଁ ଗଲା।
କେହି ଦେଇନାହାନ୍ତି ନା ଆଣିନ? ଆଉ ପୋଡ଼ ପିଠାଟା ହେଇଛି ନା ପୋଡ଼ ପିଠା ଖାଇନ?
ହଁ, ପୋଡ଼ ପିଠା ହେଇଛି।
ଦୋଳି କୋଉଠି, ଏଇଠି ଖେଳିଲ ନା ବାହାରେ ଖେଳିଥିଲ କୋଉଠି?
ଏଇଠି ଖେଳୁଛୁ, ଆମ ଗାଁରେ ବି ଖେଳୁଛୁ, ସବୁଠି ଖେଳିକି ଆସୁଛୁ।
ଇଏ ତ ବର୍ତ୍ତମାନ ତ ଏଇ ଯୋଉ ଦୋଳି ଏଠି ଦୌରାରେ ଲାଗିଛି, ତମେ ଯୋଉ ପଟା ଦୋଳି ସେଇଟା ଖେଳିଛ ନା ଖେଳିନ? ତା ମଜା ଟିକେ ଅଲଗା।
ହଁ, ପଟା ଦୋଳି ଖେଳୁଛୁ, ତା ମଜା ଆହୁରି ଅଲଗା, ଗାଁ ଦୋଳି ଆହୁରି ମଜା ଅଲଗା ପାର୍କ ଅପେକ୍ଷା।
ହଁ। କ'ଣ କହିବେ, ଟିକେ ନାଁଟା କ'ଣ କହୁନାହାନ୍ତି?
ସାଗରିକା।
ସାଗର, ଘର କୋଉଠି?
ଜାରକା।
ଜାରକା। କ'ଣ କହିବେ, ଯୋଉ ପାର୍କକୁ ଆସିଛନ୍ତି ଆଜି ଏନ୍ଜୟ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ହଁ, ଏନ୍ଜୟ ସେମିତି ହେଇଛି ଆଉ।
ଦୋଳି ଖେଳିଛ ନା ଖେଳିନ?
ହଁ, ଖେଳିଛି।
ପାନ ଖାଇଛ?
ପାନ।
ରଜ ପାନଟା ଆକ୍ଚୁଆଲି ବର୍ଷକୁ ଖାଇବା କଥା।
ରଜ ପାନ ହିଁ ମୁଁ ଖାଏନି, ରଜ ପାନ।
ତଥାପି ଟିକେ ପାନଟା ଟିକେ ଟେଷ୍ଟ କରିବା କଥା ନା ନାଇଁ? ଯାହାହେଲେ ବି ପାନ ମନ ଦୁଃଖ ହବ ଆକ୍ଚୁଆଲି ରଜ।
ଆପଣ ଆଣିକି ଦିଅନ୍ତୁ, ଆମେ ଟେଷ୍ଟ କରିଦେବୁ।
ହଁ, ଏଠି ତ ଦୋକାନ ଥିଲେ ମୁଁ ନିଶ୍ଚିନ୍ତ ଦେଇଥାନ୍ତି, ଯଦି ଥିବ ମୁଁ ଦେବି।
ଅଛି ଅଛି।
ଅଛି ଅଛି।
ତାପରେ ହଁ, ନିଶ୍ଚିତ ମୁଁ ଆଣିବି, ପାନ ଆଣିବି। ଆଉ ଯୋଉ ତାପରେ ଦୋଳି ଖେଳ ହେଇଛି ତ, ପୋଡ଼ ପିଠା ଖାଇଛ?
ହଁ।
ଆଉ କ'ଣ ସେଲିବ୍ରେସନ? ଆଉ କାଲି କ'ଣ କରିବ? କାଲି ସଂକ୍ରାନ୍ତି ଅଛି।
କାଲି ସେଲିବ୍ରେସନ ଦେଖାଯାଉ।
ଛତିଆ ଯିବୁ ଆଉ।
ସତ୍ୟ ଜଗନ୍ନାଥ ମନ୍ଦିର। ଆଉ ଠିକ, ଜଗନ୍ନାଥ ମନ୍ଦିର ଗଲେ କାଲି ମୁଁ ସେଇଠି ଥିବି, କାଲି ପୁଣି ସେଇଠି ଦେଖା ହବ ଆଉ।
ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପହିଲି ରଜ। ଆମ ଗହଣର ଦୁଇ ଜଣ ଅଛନ୍ତି ଯିଏକି ଆଜି କେନ୍ଦ୍ରାପଡ଼ା ଦୁହୁରିଆରୁ ଆସିଛନ୍ତି ବୁଲିବା ପାଇଁ ଏଇ ବଡ଼ଚଣାର ଭୂଷୁଣ୍ଡପୁର ପାର୍କ। ତେବେ ଚାଲନ୍ତୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଏବଂ ରଜକୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଭୂତି ମଲ୍ଲିକ, ମୁଁ ଆସିଛି କେନ୍ଦ୍ରାପଡ଼ା ଦୁହୁରିଆ ଗ୍ରାମରୁ।
ମ୍ୟାଡ଼ାମ୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମାନସୀ ମଲ୍ଲିକ, ମୁଁ ଆସିଛି କେନ୍ଦ୍ରାପଡ଼ା ଦୁରିଆରୁ।
କ'ଣ କହିବେ, ଆଜି ଯେଉଁ ରଜର ପହିଲି ରଜ, କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛି। ପହିଲି ରଜ ମାନେ ଆମ ଝିଅ ପିଲାଙ୍କର ସବୁଠୁ ବଡ଼ ଦିନ ହିଁ ଆଜି ହେଇଥାଏ। ତ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛୁ ଆଉ।
କ'ଣ ମାନେ ଦୋଳି ଖେଳି ସାରିଲେଣି ନା ଖେଳି ନାହାନ୍ତି?
ହୁଁ, ଦୋଳି ଖେଳିକି ଆସିଛି।
ରଜ ପାନ ଖାଇସାରିଲେଣି?
ହଁ, ଖାଇସାରିଛି।
ପୋଡ଼ ପିଠା?
ପୋଡ଼ପିଠା ନାହିଁ, ଘରକୁ ଗଲେ ଖାଇବି ଆଉ।
ଭାଇ, କ'ଣ କହିବେ, ଦୋଳି ଖେଳି ସାରିଲେଣି ନା ଖେଳିନାହାନ୍ତି?
ନା, ମୁଁ ତ ଦୋଳି ଖେଳେନି, ଏ ଆଙ୍କରି ପାଇଁ ଆସିଥିଲି ଦୋଳି ଖେଳିବା। ଆଜି ଆକ୍ଚୁଆଲି ରଜରେ ଏତେ ଲୋକ ପାର୍କରେ ଭିଡ଼ ଯେ କହିବାର କଥା ନୁହଁ। ଖାସ୍ କରି ତ ଝିଅମାନେ, ତାଙ୍କର ତ ଝୁଲଣି ଖେଳି ଖେଳି ତାଙ୍କ ପେଲି ପେଲି ଆମ ଅବସ୍ଥା ହାଲିଆ ହୋଇଯାଏ।
ହଁ, ବାସ୍ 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 ବାସ୍।
ଆଜି ବହୁତ ମଜା ଲାଗୁଛି ଏମିତି ରଜରେ ଯେ କହିବାର ନାହିଁ। ଖାଲି ବହୁତ ଟିକେ ଗୁଳୁଗୁଳି ହେଉଛି, ଆଉ କରିବା କ'ଣ, ଯାହା ମୌସମ ମସ୍ତ ହେଇଛି।
ଆଉ ଟିକେ ଗୁଳୁଗୁଳି ବେଶୀ ହେଉଛି କି? ଆଉ ଆଜି ଭଲ ପୁରା ଏନ୍ଜୟ ପୁରା ମସ୍ତ ହେଲା ନା? ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗୋଟେ ଫ୍ୟାମିଲି ଯିଏକି ଆଜି ବୁଲିବା ପାଇଁ ଆସିଛନ୍ତି ଏବଂ କେତେ ଖୁସି ଅଛନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଗୀତାଞ୍ଜଳି ଜେନା।
ବଡ଼ ପାଟିରେ କୁହନ୍ତୁ।
ଗୀତାଞ୍ଜଳି ଜେନା।
ଆଜି ହେଉଛି ପହିଲି ରଜ, କ'ଣ କହିବେ, ମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ରଜକୁ?
ବହୁତ ଖୁସି ଅଛୁ, ବୁଲାବୁଲି କରିକି ବୁଲିବା ପାଇଁ ଆସିଛୁ, ବହୁତ ଭଲ।
ଭାଇ, ଟିକେ କ'ଣ କହିବେ, ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ଆମ ଘର ହେଉଛି ସୁଙ୍ଗୁଡ଼ା ପଞ୍ଚାୟତ, ନିଶିମଳା ଗ୍ରାମ। ଆଉ ଏଠିକି ଆସିଛୁ ବୁଲିବାକୁ, କିନ୍ତୁ ଭଲ ଲାଗୁଛି ପାର୍କ ଯାହା ଭଲ ଲାଗୁଛି।
ଏଇଟା ହେଉଛି ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବା ଭୂଷୁଣପୁର ଆମ ଏରିଆର ପାର୍କ, ବହୁତ ବାହାର ଲୋକ ମଧ୍ୟ ଆସୁଛନ୍ତି।
ପାର୍କ। ବାହାର ଲୋକ ବହୁତ ଆସୁଛନ୍ତି।
ଏକୁ ନେଇ କେତେ ଗର୍ବ କରିବା ଆମେ?
ନାଇଁ, ବହୁତ ବହୁତ ଖୁସି ଲାଗୁଛି। ଜିନିଷ ଭଲ ମନ୍ଦ ଯାହା ହେଇଛି ସବୁ ବହୁତ ଭଲ ଲାଗୁଛି।
ଖାଲି ଟିକେ ଗରମ ହେଉଛି ରଜ ଉପଲକ୍ଷେ,
ହଁ, ଟିକେ ଗରମ ହେଉଛି, ଗୁଳୁଗୁଳି ଜୋର ହେଉଛି।
ଟିକେ ବର୍ଷା ହେଲେ ଭଲ ହୁଅନ୍ତା।
ଆଉ ବର୍ଷା ହେଲେ ଟିକେ ଭଲ ହୁଅନ୍ତା ଆଉ।
ବର୍ତ୍ତମାନ ଆପଣ ଖରା ପାଇଁ ଏଇ ଯେଉଁ ଛାଇରେ ଦୋଳିଟା ଅଛି ସେଥିପାଇଁ ଝୁଲୁଛନ୍ତି କି ଛାଇରେ?
ହଁ, ଛାଇ ପାଇଁ ଟିକେ ଝୁଲୁଛୁ ଆଉ।
ଆଉ ପୋଡ଼ପିଠା ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ପୋଡ଼ପିଠା ଖାଇଛି।
ପାନ?
ଆଜ୍ଞା।
ରଜ ପାନ ଖାଇଛନ୍ତି ତ?
ନାଇଁ, ମୁଁ ତ ପାନ ଖାଏ ନା।
ହଁ, ତଥାପି ରଜ ପାନ ବର୍ଷକୁ ଥରେ ଖାଇବା କଥା।
ନାଇଁ, ମୁଁ ପାନ ତ ଖାଏ ନା।
ଆଜ୍ଞା ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମାନସ ରଞ୍ଜନ ନାୟକ।
କ'ଣ କହିବେ, ଆଜି ଯେଉଁ ବୁଲିବା ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଏ ଅଞ୍ଚଳରେ ଗୋଟେ ପାର୍କ ହେଇଥିବାରୁ ବହୁ ଜାଗାରୁ, ଦୂର ଜାଗାରୁ ଲୋକ ଆସୁଛନ୍ତି ବୁଲିବା ପାଇଁ, ଭଲ ଲାଗୁଛି ଆଉ।
ପୁଅ, କ'ଣ କହିବ, ଆଜି ରଜକୁ ବୁଲିବା ପାଇଁ ଆସିଛ, ଦୋଳି ଫୋଳି ଖେଳି ସାରିଲ ନା ଖେଳିନା?
ହଁ, ଭଲ ଲାଗୁଛି ସବୁ। ପାର୍କ ବି ବଢ଼ିଆ ହେଇଛି। ଚାରିଆଡ଼େ ବୁଲିବାକୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ବାସ୍ ବାସ୍। ଦେଖୁଥିଲେ ଆପଣମାନେ, ଦେଖିପାରୁଥିଲେ ଆମ ଗହଣର ଗୋଟେ ଫ୍ୟାମିଲି ଥିଲେ ଯିଏକି ଆମ ନିକଟବର୍ତ୍ତୀ ସୁଙ୍ଗୁଡ଼ା ପଞ୍ଚାୟତ ବା ନିଶିମୂଳା ଗାଁରୁ ଆସିଥିଲେ। ବହୁତ ଖୁସି ଅଛନ୍ତି ଏ ପାର୍କ ବୁଲିକି। ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପହିଲି ରଜ। ଆମେ ଆଜି ଆସି ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୂଷୁଣ୍ଡପୁର ପଞ୍ଚାୟତର ଗୋଟେ ବହୁତ ଭଲ ପାର୍କରେ, ଯେଉଁ ପାର୍କ କି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଚହଳ ସୃଷ୍ଟି କରୁଛି। ବୁଲିବା ପାଇଁ ବହୁତ ଅଞ୍ଚଳରୁ ଆସୁଛନ୍ତି। ଆମ ଘରର କିଛି ଭାଇମାନେ ଆସୁଛନ୍ତି, ଆସନ୍ତୁ ପଚାରିବା ଆଜି ପହିଲି ରଜରେ ସେ କୋଉଠୁ ଆସୁଛନ୍ତି ଏବଂ କ'ଣ କରୁଛନ୍ତି। ଭାଇ, ଟିକେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ଚନ୍ଦ୍ରକାନ୍ତ ମଲ୍ଲିକ। ଆମେ ଆସିଥିଲୁ ନଠୁଆରୁ ଆସିଥିଲୁ।
କ'ଣ କହିବେ, ଆଜି ପ୍ରଥମ ରଜ, ପହିଲି ରଜ, କ'ଣ କେତେ ଏନ୍ଜୟ କଲେଣି ଏ ରଜକୁ?
ବହୁତ ବଢ଼ିଆ ଲାଗୁଛି ଏଠି, ବଢ଼ିଆ। ଆମେ ଏଠି ଜାଣିନଥିଲୁ କେବେ।
ବଡ଼ ପାଟିରେ କୁହ, ବଡ଼ ପାଟିରେ।
ଆମେ ଏଠି ଜାଣିନଥିଲୁ କେବେ, ଏଠି ଏତେ ଭଲ ପାର୍କିଂ ଫାର୍କିଂ ହେଇଛି ଆଉ ଏଠି ବହୁତ ଭଲ ସୁବିଧା ବି ଅଛି। ଏଠି ଗାଡ଼ି ପାର୍କିଂ ନାହିଁ, ଆରାମସେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆସିକି ଆସିଥିଲୁ ଆମେ ଭାଇ ନଠୁଆରୁ ଆସିଥିଲୁ, କୁଆଖିଆ ନଠୁଆ।
କୋଉଠୁ ଆସିଥିଲେ, କୋଉଠୁ? ଦେଖନ୍ତୁ ଭାଇ, ଜଣେ ଭାଇ ଆମର କୁଆଖିଆରୁ ଆସିଥିଲେ ତାଙ୍କ ସାଙ୍ଗମାନଙ୍କ ସହ, ଆଉ 2 ଜଣ ଭାଇ ମଧ୍ୟ ଦୋଳି ଖେଳୁଛନ୍ତି ପୁରା ଆରାମସେ। ଆପଣ ଦେଖିଥିବେ ଖରାରେ ଦୋଳି ଖେଳ ହୁଏ, କିନ୍ତୁ ଏଠି ପୁରା ଛାଇରେ ଖେଳ ହଉଛି। ଭାଇ, ନାଁଟା କ'ଣ ଆପଣଙ୍କର?
ନିଶିକାନ୍ତ ସାହୁ।
କ'ଣ କହିବେ, ଆଜି ଯୋଉ ପହିଲି ରଜ ଏବଂ ଦୋଳି ଖେଳୁଛନ୍ତି ଏଠି ପାର୍କକୁ ଆସି?
କିଛି ନାହିଁ, କ'ଣ କହିବି, ବହୁତ ଖୁସି ଅଛୁ ଆଉ।
ଦୋଳିର ମଜା ନେଉଛନ୍ତି ଭରପୁର ଭାବରେ।
ଆଜ୍ଞା।
ଭାଇ, କ'ଣ କହିବେ, ମଜା ନେଉଛନ୍ତି ତ?
ଆଜ୍ଞା।
ପାର୍କ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଦେଖନ୍ତୁ ଭାଇମାନେ ବର୍ତ୍ତମାନ କୁଆଖିଆରୁ ଆସିଥିଲେ ଏବଂ ଆଜି ଯୋଉ ପହିଲି ରଜ ଅଛି ତାର ଢେର ପୁରା ମଜା ନେଉଛନ୍ତି। ଆଉ ଆମେ ଯିବା ଅନ୍ୟମାନଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ଆଜି ପହିଲି ରଜରେ କ'ଣ କେମିତି ଏନ୍ଜୟ କରୁଛନ୍ତି। ଓକେ, ଧନ୍ୟବାଦ।